ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିପାରୁନି, because ମୋର ବିଜି ସ୍କେଡ୍ୟୁଲ୍ ରହୁଛି ସୁଟିଂର ଆଣ୍ଡ ନିଜର ବହୁତ ଗୁଡ଼ିଏ ପର୍ସନାଲ୍ କାମ ବି ରହୁଛି, ଯେଉଁଥିପାଇଁ ମୋତେ ଟୋଟାଲି ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ସୋ ମୁଁ ଭାବିଲି ଯାହା ବି କିଛି ହେଇଯାଉ ନା କାହିଁକି, ଆଜିର ଏଇ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜିର ଟପିକ୍ ହେଉଛି ଡ୍ୟାଣ୍ଡ୍ରଫ୍ ଉପରେ ଆଣ୍ଡ ଡ୍ୟାଣ୍ଡ୍ରଫ୍ର ଗୋଟେ ବହୁତ ଭଲ ରେମିଡ଼ି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, because dandruff ବର୍ତ୍ତମାନ ଆମ ସମସ୍ତଙ୍କ ଡେ ଟୁ ଡେ ଲାଇଫ୍ରେ ଗୋଟେ କମନ୍ ରିଜନ୍ ହେଇଯାଇଛି। ସମସ୍ତଙ୍କ ଠାରୁ ଆପଣମାନେ ଶୁଣିବେ ଇଚିଂ ସ୍କାଲ୍ପ, ଡ୍ୟାଣ୍ଡ୍ରଫ୍, ରୁପି, because ଆମେ ଓଡ଼ିଆରେ ସମସ୍ତେ ରୁପି ବୋଲି ବହୁତ ଭଲ ଭାବରେ ଜାଣୁ। ରୁପିର ସମସ୍ୟା ପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଟିପ୍ସ ଦେବି। ସୋ ଚାଲନ୍ତୁ, ଡେରି କାହିଁ କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ରୁପି କାହିଁକି ହୁଏ? ରୁପି ହେବାର ମୁଖ୍ୟ କାରଣ କ'ଣ? ରୁପି ଯେତେବେଳେ ଆମ ସ୍କାଲ୍ପ ବହୁତ ଟାଇମ୍ ଧରିକି ମଏଶ୍ଚର ହେଇକି ରହେ ବହୁତ, ମାନେ ଆମେ ଯଦି ବର୍ଷାରେ, ଯେହେତୁ ବର୍ତ୍ତମାନ ମାନେ ମନସୁନ୍ ଟାଇମ୍ ଚାଲିଛି, ତ ବର୍ଷାରେ ଆମେ ସମସ୍ତେ ବାହାରକୁ ବି ଯାଉଛନ୍ତି। ଯଦି ବର୍ଷା ପାଣି ଆମ ସ୍କାଲ୍ପରେ ପଡ଼ୁଛି, ତାହେଲେ ସେଇଠୁ ରୁପିର ଆରମ୍ଭ ହୁଏ। ଯଦି ଆମେ ସ୍କାଲ୍ପ ବହୁତ ଟାଇମ୍ ଧରିକି ହେୟାର ୱାଶ୍ ନ କରୁଛନ୍ତି, ସ୍କାଲ୍ପ ଯଦି ଅଏଲି ହେଇକି ବହୁତ ଟାଇମ୍ ରହୁଛି, ତାହେଲେ ବି ରୁପି ହୁଏ। ତେଣୁ ଆମେ ରୁପିର ସମସ୍ୟାର ସମାଧାନ କେମିତି କରିବା? ଘରେ ହିଁ କରିପାରିବା, ଘରୋଇ ଉପଚାର କରିପାରିବା। ଆମ ଘରେ ଯେଉଁ ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି, ସେଇ ସବୁରେ ଆମେ ନିଶ୍ଚୟ ଭାବରେ ରୁପିର ସମସ୍ୟାକୁ ସମାଧାନ କରିପାରିବା। ବହୁତ ଜଣଙ୍କର ଇଚିଂ ସ୍କାଲ୍ପ ଥାଏ, ବହୁତ ଜଣାପଡ଼େନି, ଫ୍ଲେକ୍ସ ଟାଇପ୍ର ସ୍କାଲ୍ପରୁ ବାହାରେ। ମୋର ବି ବର୍ତ୍ତମାନ କିଛି ଦିନ ହେବ ସେମିତି ହିଁ ସମସ୍ୟା ବାହାରିଛି, ଯେଉଁଥିପାଇଁ କି ମୁଁ ଆଜି ଆପଣମାନଙ୍କ ସହିତ ମୋର DIY ଏକ୍ସପିରିଏନ୍ସଟା ସେୟାର କରିବି। ମୋର ବି ବହୁତ ସାରା ରୁପି ହେଇକି ମୋର ସ୍କାଲ୍ପ, ମୋର ଏଇଠି ସୋଲ୍ଡର ଉପରେ ବହୁତ ସାରା ଫ୍ଲେକ୍ସ ପଡ଼ିଥାଏ। ମୁଁ ନିଜେ ବି ଦେଖିଛି, ନିଜେ ବି ନୋଟିସ୍ କରିଛି। ଆଣ୍ଡ ଯଦି ଆପଣମାନେ କେଉଁଠିକି ଯାଉଛନ୍ତି, ଯଦି ଆପଣ କୌଣସି ଗୋଟେ ଜାଗାକୁ ଯାଉଛନ୍ତି, ଯଦି ଆପଣଙ୍କ ସ୍କାଲ୍ପରେ ଫ୍ଲେକ୍ସ ସବୁ ଜଣା ପଡ଼ୁଥାଏ, ଯଦି ଆପଣଙ୍କ ସୋଲ୍ଡର ଉପରେ ଯଦି ରୁପି ଝଡ଼ିକି ପଡ଼ିଥାଏ, ତାହେଲେ ନିଜକୁ ସେଇଠି ବହୁତ ମାନେ ଅକ୍ୱାର୍ଡ଼ ଫିଲ୍ ହୁଏ। ସୋ ମୁଁ ମୋ ନିଜର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଆଜି ମୁଁ ସେଥିପାଇଁ ଆପଣମାନଙ୍କୁ ଗୋଟେ ଘରୋଇ ଉପଚାର ବତେଇବି, ଯେଉଁଥିରେ ଆପଣ ଇଜିଲି ଘରେ 2ରୁ 3 ସପ୍ତାହ ଭିତରେ ରୁପିକୁ ଭଗେଇ ପାରିବେ। ସୋ ଚାଲନ୍ତୁ, ଆଉ ଡେରି କାହିଁ କରିବା। ବର୍ତ୍ତମାନ ହେୟାର ମାସ୍କ, ସେ ହେୟାର ମାସ୍କକୁ ବନେଇବା ପାଇଁ କ'ଣ କ'ଣ ଆମକୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ହେୟାର ମାସ୍କଟିକୁ ବନେଇବା ପାଇଁ ମୁଁ ଏଇଠି ନେଇଛି ଫ୍ରେଶ୍ ଆଲୋଭେରା, ଯେଉଁଟାକି ମୋର ଗାର୍ଡ଼େନରେ ହେଇଥିଲା ଆଣ୍ଡ ମୁଁ ତାକୁ କାଟିକି ଧୋଇକି ରଖିଛି। ଫ୍ରେଶ୍ ଆଲୋଭେରା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ନାହିଁ, ତାହେଲେ ଆପଣ ମାର୍କେଟରେ ଯେଉଁ ଆଭେଲେବୁଲ୍ ଅଛି ଆଲୋଭେରା ଜେଲ୍, ଆପଣ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ବଟ୍ ଅର୍ଗାନିକ୍ ଦେଖିକି ନେବେ, ଯେଉଁଟାକି ତା ଦେହରେ କିଛି ହାର୍ମ କେମିକାଲ୍ସ ନଥିବ, ସେମିତି ଦେଖିକି କିଣିବେ। ବଟ୍ ଏଇଠି ମୁଁ ନେଇଛି ଫ୍ରେଶ୍ ଆଲୋଭେରା। ମୁଁ ଭାବୁଛି କି ସମସ୍ତଙ୍କ ଘରେ ପ୍ରାୟତଃ ଆଲୋଭେରା ଆଭେଲେବୁଲ୍ ଥାଏ। ସମସ୍ତେ ଆଜିକାଲି ପ୍ରାୟ ଆଲୋଭେରା ଘରେ ଲଗାଉଛନ୍ତି। ଯଦି ଆପଣଙ୍କ ପାଖରେ ଆଲୋଭେରା ନଥିବ, ତାହେଲେ ଆପଣ ଆଲୋଭେରା ଜେଲ୍ ନେବେ। ଏଇଠି ମୁଁ ନେଇଛି ଅଲିଭ୍ ଅଏଲ୍। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନଥାଏ, ଆପଣ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ। ଅଲିଭ୍ ଅଏଲ୍ଟା ଟିକେ ବେଶୀ ଭଲ ମଏଶ୍ଚର ଦିଏ ସ୍କାଲ୍ପକୁ ଆଣ୍ଡ ସ୍କାଲ୍ପ ବହୁତ ଭଲ ରହିଥାଏ, ଟିକେ ସାଇନି ଆସିଥାଏ ହେୟାରରେ। ଆଣ୍ଡ ଏଇଠି ମୁଁ ନେଇଛି ଲେମନ୍। ଲେମନ୍ ଡ୍ୟାଣ୍ଡ୍ରଫ୍ ପାଇଁ ବହୁତ ଭଲ, ମାନେ ଗୋଟେ ଔଷଧି, ଯେଉଁଟାକି ଡ୍ୟାଣ୍ଡ୍ରଫ୍କୁ ଆଉଟ୍ କରିଥାଏ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ବର୍ତ୍ତମାନ ଏଇସବୁକୁ ମିକ୍ସ କରିନେବା ଆଣ୍ଡ ସ୍କାଲ୍ପରେ ଆପ୍ଲାଏ କରିବା। ଏଇଠି ଆପଣମାନେ ଦେଖୁଛନ୍ତି, ଆଲୋଭେରାର ଯେଉଁ ଦି ସାଇଡ଼୍ରେ ଯେଉଁ ଏମିତି କଣ୍ଟା କଣ୍ଟା ଥାଏ, ମୁଁ ତାକୁ ଛୁରୀରେ କାଟି ଦେଇଛି ଆଣ୍ଡ ଆଲୋଭେରାର ଉପର ଲେୟାରଟାକୁ କାଟି ଦେଇଛି। ଏବେ ମୁଁ ଆକୁ ଚାମଚରେ ଆଲୋଭେରାଟାକୁ ବାହାର କରିନେବି। ଏଇଠି ଆପଣମାନେ ଦେଖୁଛନ୍ତି, ଆଲୋଭେରାରୁ ମୁଁ ଚାମଚରେ ସବୁ ଜୁସ୍ ଗୁଡ଼ାକ କାଢ଼ି ଦେଇଛି। ଏଇଠି ଆପଣମାନେ ଦେଖୁଛନ୍ତି, ଆ ଦେହରେ ସବୁ ଜୁସ୍ ଅଛି। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଆଲୋଭେରାର ଜୁସ୍କୁ ସବୁ କାଢ଼ି ନେଇଛି ଆଣ୍ଡ ଏଇଥିରେ ଆମେ ଏବେ ଲେମନ୍ ମିକ୍ସ କରିବା। ଏବେ ମୁଁ ଏ ଲେମନ୍ ଜୁସ୍କୁ ଆ ଦେହରେ ଭଲକି ମିଶାଇ ଦେବି ଆଣ୍ଡ ୟାପରେ ଆମେ ଅଲିଭ୍ ଅଏଲ୍ ନେବା। ଏଇଠି ଦେଖୁଛନ୍ତି, ମୁଁ ଲେମନ୍ ଜୁସ୍କୁ ମିଶାଇ ଦେଇଛି। ବହୁତ ଜଣଙ୍କର ଆକ୍ଚୁଆଲି ଅଏଲି ସ୍କାଲ୍ପ ଥାଏ, ମାନେ ଯଦି ଆପଣ ଆଜି ହେୟାର ୱାଶ୍ କରୁଛନ୍ତି, 2 ଦିନ ପରେ ସ୍କାଲ୍ପ ଦେଖିବେ ପୁରା ଅଏଲି ହେଇଯାଏ। ମୋର ବି ସେଇ ସମସ୍ୟା ଥାଏ। ମୋର ସ୍କାଲ୍ପ ବହୁତ ଅଏଲି। ମୋର ଗୋଟେ ଦିନ ଯଦି ମୁଁ ଆଜି ହେୟାର ୱାଶ୍ କରୁଛି, ତାର 1 ଟୁ 2 ଡେଜ୍ ପରେ ମୋର ସ୍କାଲ୍ପ ପୁରା ଅଏଲି ହେଇଯାଇଥାଏ। ମୁଁ ଭାବେ କି ମୁଁ ତ ଅଏଲ୍ ଲଗାଉନି, ମୋର ଏତେ ଅଏଲ୍ କୁଆଡ଼ୁ ଆସୁଛି? ସ୍କାଲ୍ପରୁ ମନକୁ ହିଁ ଅଏଲ୍ ବାହାରିଯାଏ। ତେଣୁ ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ଆଲୋଭେରା। ଆଲୋଭେରା ଯଦି ଆପଣ ୱିକଲି 1 to 2 times use କରୁଛନ୍ତି, ତାହେଲେ ଆପଣଙ୍କ ସ୍କାଲ୍ପର ଅଏଲିନେସ୍ ବି ପଳେଇବ। ଆଣ୍ଡ ସ୍କାଲ୍ପରେ ଯେକୌଣସି ବି ଯଦି ଆପଣ କୌଣସି ପ୍ରକାର ମାନେ ଫଙ୍ଗଲ ଇନଫେକ୍ସନ୍ ଥାଏ ସ୍କାଲ୍ପରେ, ବହୁତ ଜଣଙ୍କର ସ୍କାଲ୍ପ କିଛି କୁଆଡ଼ୁ ନଥାଇକି ବି ବହୁତ ଇଚିଂ ହୁଏ ଆଣ୍ଡ ଫଙ୍ଗସ୍ ଟାଇପ୍ର ବାହାରେ, ତେଣୁ ସେସବୁ ବି ଆପଣ ସଲ୍ୟୁସନ୍ ବି ବାହାରିଯିବ। ତ ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ aloe vera, lemon and olive ଅଏଲ୍କୁ ଏଇଠି ଭଲସେ ମିକ୍ସ କରିନେଇଛି। ଆଣ୍ଡ ଏସବୁକୁ ଆମେ ବର୍ତ୍ତମାନ ସ୍କାଲ୍ପର ରୁଟ୍ରେ ହିଁ ପୁରା ଲଗେଇବା। ଆପଣ ଆକୁ ଭଲସେ ରୁଟ୍ରେ ମସାଜ କରିବେ। ତ ଚାଲନ୍ତୁ, ମୁଁ ଏବେ ଆକୁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ଏ ବର୍ତ୍ତମାନ ଆର କନସିଷ୍ଟେନ୍ସି ଏମିତି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଆର କନସିଷ୍ଟେନ୍ସି ଏମିତି ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ସ୍କାଲ୍ପରେ ଲଗେଇଦେବା। ତ ମୁଁ ଏବେ ବର୍ତ୍ତମାନ ଆଧିରୁ ଏମିତି ନେଇକି, ଆପଣ ଆକୁ ପାର୍ଟିସନ୍ କରିକି ଲଗେଇ ପାରିବେ, ନହେଲେ ଯେକୌଣସି ଆପଣ ଜାଗାରେ ଆପଣ ଆପଣଙ୍କ ହିସାବରେ ଲଗେଇ ପାରିବେ। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ସ୍କାଲ୍ପରେ, ଡାଇରେକ୍ଟ ସ୍କାଲ୍ପରେ ଆପ୍ଲାଏ କରୁଛି। ଏବେ ମୁଁ ୱିଦାଉଟ୍ ମେକଅପ୍ରେ ଅଛି। ମୋ ମୁହଁଟା ଆପଣମାନଙ୍କୁ ଭୂତ ଭଳିଆ ଦେଖାହେଉଥିବ, because ଏବେ ମୁଁ ମେକଅପ୍ ଟୋଟାଲି ନାହିଁ, କିଛି ମୁହଁରେ ମେକଅପ୍ ଟୋଟାଲି ନାହିଁ। ସୋ ମୁଁ ଏବେ ଯାଏଁ ସାୱାର ବି ନେଇନି ଆଣ୍ଡ ଏଇଟା ଲଗେଇଲା ପରେ ଭଲସେ ସାୱାର ନେବି। ଆଜି ମୋର ସୁଟିଂ ଅଫ୍ ଥିଲା, ତ ମୁଁ ଭାବିଲି ଏଇ ଟ୍ରିଟମେଣ୍ଟଟା ମୋତେ କରିବା ନିହାତି ଦରକାର। ଆଣ୍ଡ ଏଇଟା ମୁଁ ଆଜି କରିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି, because ମୋର ଆଜି ଯେହେତୁ ସୁଟିଂ ନଥିଲା, ମୁଁ କହିଲି ନା, ଏ ଆଜି ହେୟାର ଟ୍ରିଟମେଣ୍ଟଟା ମୋତେ ଯେମିତି ହେଲେ କରିବାକୁ ପଡ଼ିବ, because ମୋ ସ୍କାଲ୍ପରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ଅଛି। ତ ମୋତେ ଆଜି ଏଇଟା କରିକି ଡ୍ୟାଣ୍ଡ୍ରଫ୍କୁ ଭଗେଇବାର ଅଛି, because ଏବେ ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ତ ସ୍କାଲ୍ପ ବହୁତ ମଶ୍ଚର ରହୁଛି ଆଣ୍ଡ ସ୍କାଲ୍ପ ମଶ୍ଚର ହେଲା ମାତ୍ରେ ହିଁ ଡ୍ୟାଣ୍ଡ୍ରଫ୍ ଷ୍ଟାର୍ଟ ହୋଇଯାଏ। ଆଉ ତା ଛଡ଼ା ଆଉ ଗୋଟେ ବି ରିଜନ୍ ଅଛି। ଯଦି ଆପଣଙ୍କ ସ୍କାଲ୍ପ ବହୁତ ହିଟ୍ ନେଉଛି କିମ୍ବା ଆପଣଙ୍କ ଯଦି ସ୍ପ୍ରେ କିମ୍ବା ମୁସ୍ କିମ୍ବା ଆପଣ ହେୟାର ଜେଲ୍ କିଛି ୟୁଜ୍ କରୁଛନ୍ତି, ତାହେଲେ ବି ଡ୍ୟାଣ୍ଡ୍ରଫ୍ ହେବାର ସମସ୍ୟା ବହୁତ ଥାଏ। ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ଫିଲ୍ଡରେ କାମ କରୁଛୁ, ଏଠି ତ ବହୁତ ପ୍ରକାରର ହେୟାର ଷ୍ଟାଇଲିଂ ହୁଏ। ଆଣ୍ଡ ଏଇସବୁ ହେୟାର ଷ୍ଟାଇଲିଂ ହେବା ଦ୍ୱାରା ଆମେ ବହୁତ ପ୍ରକାରର ଜେଲ୍ ୟୁଜ୍ କରୁ, ହେୟାର ସ୍ପ୍ରେ ୟୁଜ୍ କରୁ ଆଣ୍ଡ ବହୁତ ପ୍ରକାରର କେମିକାଲ୍ସ ଆମ ସ୍କାଲ୍ପରେ ଲାଗେ। ତ ହିଟ୍ ପ୍ରୋଟେକ୍ସନ୍ର ସ୍ପ୍ରେ ବି ୟୁଜ୍ କରାଯାଏ। ସବୁ ପ୍ରକାରର ସ୍ପ୍ରେ, ଜେଲ୍, ମୁସ୍ ୟୁଜ୍ କରିକି ସ୍କାଲ୍ପ ପୁରା ଡ୍ୟାମେଜ୍ ହେଇଯାଏ, ଯେଉଁଥିପାଇଁ କି ହିଁ ଡ୍ୟାଣ୍ଡ୍ରଫ୍ ଷ୍ଟାର୍ଟ ହୁଏ। ସୋ ଏବେ ଏମିତି କରିକି ମୁଁ ପୁରା ସ୍କାଲ୍ପରେ ମସାଜ କରିନେବି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ଭଲସେ ସ୍କାଲ୍ପରେ ଆକୁ ମସାଜ କରୁଛି। ଆପଣମାନେ ଏମିତି ଲଗେଇକି ମସାଜ କରିବେ। ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ଭଲସେ ମସାଜ କରୁଛି। ଆପଣମାନେ ଏମିତି ହିଁ ଲଗେଇକି ମସାଜ କରିବେ ଆଣ୍ଡ ଆକୁ ପୁରା 40 ମିନିଟ୍ସ ଛାଡ଼ିଦେବେ ସ୍କାଲ୍ପରେ। ଆଣ୍ଡ ଭଲସେ ସ୍କାଲ୍ପରେ ଯେତେବେଳେ ପ୍ୟାନିଟ୍ରେଟ୍ ହେଇଯିବ, ତାପରେ ଆପଣ ଗୋଟେ ଯେକୌଣସି ଡ୍ୟାଣ୍ଡ୍ରଫ୍ ସାମ୍ପୁ ହଉ କିମ୍ବା କୌଣସି ମାଇଲ୍ଡ ସାମ୍ପୁରେ ଆପଣ ଆକୁ ହେୟାର ୱାଶ୍ କରିନେବେ। ସୋ ଚାଲନ୍ତୁ, ଏବେ ପୁରା ସ୍କାଲ୍ପରେ ଲଗେଇ ନେବା। ଏବେ ତ ମୁଁ ପୁରା ସ୍କାଲ୍ପରେ ଲଗେଇ ନେଇଛି ଆଣ୍ଡ ଏବେ ମୁଁ ଆକୁ ଭଲସେ ମସାଜ କରିଦେବି। ଆଣ୍ଡ ଯେତେ ଆପଣ ଆକୁ ଜେଣ୍ଟଲ୍ ମସାଜ କରିବେ, ସ୍କାଲ୍ପରେ ଯେତେ ଭଲସେ ପ୍ୟାନିଟ୍ରେଟ୍ ହେବ, ସେତେ ଜଲ୍ଦି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ସଲ୍ୟୁସନ୍ଟା ଭଲ ହେଇଯିବ, କ୍ଲିୟର୍ ହେଇଯିବ। ଆଣ୍ଡ ନିହାତି ଭାବରେ ଆପଣ ଆକୁ 3 ସପ୍ତାହ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ। ୱିକଲି 2 ଡେଜ୍ 3 ସପ୍ତାହ କରନ୍ତୁ। ଆପଣ ନିଜେ ବି ରେଜଲ୍ଟ ନିଜେ ଜାଣିପାରିବେ, because ଏଥିରେ ଲେମନ୍ ରହୁଛି ଆଣ୍ଡ ଆଲୋଭେରା ରହୁଛି। ଆଲୋଭେରା ଭାଇଟାମିନ୍ ଇ ରହୁଛି। ସ୍କାଲ୍ପ ପାଇଁ ଭାଇଟାମିନ୍ ଇ ବହୁତ ଭଲ। ତେଣୁ ଆପଣ ଆକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ମାନେ ସପ୍ତାହରେ ଦୁଇଥର ଲଗାଇବା ପାଇଁ ଆଣ୍ଡ ୱିକଲି 2 ଡେଜ୍ ଲଗାନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଏହାର ବହୁତ କିଛି ମାନେ ରେଜଲ୍ଟ ପାଇବେ। ଆଣ୍ଡ 3 ସପ୍ତାହ କଣ୍ଟିନ୍ୟୁସଲି କରନ୍ତୁ। ଆପଣଙ୍କୁ ଭଲସେ ମସାଜ ବି କରିଦେଇଛି ଆଣ୍ଡ ଆକୁ ଏବେ ମୁଁ ହେୟାର ୱାଶ୍ କରିନେବି। ହେୟାର ୱାଶ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ହେୟାର ୱାଶ୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ହେୟାର ୱାଶ୍ କରିନେଇଛି ଆଣ୍ଡ ଆଫ୍ଟର ହେୟାର ୱାଶ୍ ମୋର ସ୍କାଲ୍ପ ପୁରା କ୍ଲିନ୍ ହେଇଯାଇଛି। ଆଣ୍ଡ ମୁଁ ଏବେ ପାଖକୁ ନେଇକି ଆପଣଙ୍କୁ ଦେଖାଉଛି, ଆପଣମାନେ ଜାଣିପାରିବେ ମୋ ସ୍କାଲ୍ପ କେତେ କ୍ଲିନ୍ ହେଇଯାଇଛି ଆଣ୍ଡ ଟୋଟାଲି ଡ୍ୟାଣ୍ଡ୍ରଫ୍ ନାହିଁ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୋର ସ୍କାଲ୍ପ ପୁରା କ୍ଲିନ୍ ଅଛି, ଟୋଟାଲି ଡ୍ୟାଣ୍ଡ୍ରଫ୍ ନାହିଁ। ଆପଣମାନେ ଦେଖୁଛନ୍ତି, ଏଠି ଟୋଟାଲି ଡ୍ୟାଣ୍ଡ୍ରଫ୍ ନାହିଁ। ଆଣ୍ଡ ଆପଣମାନେ ବି ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ। ୱିକଲି ଟୁ ଟାଇମ୍ସ, କିଛି ନହେଲେ ଟୁ ଟାଇମ୍ସ ଟ୍ରାଏ କରନ୍ତୁ ଆଣ୍ଡ ଚେଷ୍ଟା କରନ୍ତୁ 3 ସପ୍ତାହ କଣ୍ଟିନ୍ୟୁଅସଲି କରିବା ପାଇଁ। ଆପଣମାନେ ଦେଖିବେ, ଆପଣମାନେ ବି ନିଶ୍ଚୟ ବେନିଫିଟ୍ ପାଇବେ, ଡ୍ୟାଣ୍ଡ୍ରଫ୍ରୁ ଛୁଟକାରା ପାଇବେ। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, କାରଣ ମୁଁ ଆପଣମାନଙ୍କ ଫିଡ଼ବ୍ୟାକ୍କୁ ନିଶ୍ଚୟ ୱେଟ୍ କରିବି। ଆଣ୍ଡ ମଷ୍ଟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ବି ସ୍କାଲ୍ପ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ସ ଥିବ, not only dandruff, ଆଉ ଯଦି କିଛି ବି ସ୍କାଲ୍ପ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ସ ଥିବ, ସେଇଟା ବି କ୍ଲିୟର ଆଉଟ୍ ହେବ, because aloe vera ବହୁତ ଭଲ, ଆପଣ ନରିଶମେଣ୍ଟ କରିବ। ଆଣ୍ଡ ସ୍କାଲ୍ପରେ ଯେଉଁ ବହୁତ ଜଣଙ୍କର ଗ୍ରେ ହେୟାର ବହୁତ ଜଲ୍ଦି ବି ଆସିଯାଏ, ସେ ସବୁ ପାଇଁ ବି ଆଲୋଭେରା ବହୁତ ଭଲ। ଆଣ୍ଡ ଆପଣମାନେ ଟ୍ରାଏ କରନ୍ତୁ ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ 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 ଜଣେଇବେ। ସୋ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ପେଜ୍ ହେଉଛି ଟ୍ୱିଙ୍କଲ୍ ମିଶ୍ର 87। ଆଣ୍ଡ ଯଦି ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋର ଫେସବୁକ୍ ପେଜ୍ ହେଉଛି ଟ୍ୱିଙ୍କଲ୍ ମିଶ୍ର। ସୋ ଆପଣମାନେ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓଜ୍ ନିଶ୍ଚୟ ନେଇକି ଆସିବି। ଆଣ୍ଡ ବାସ୍, ଆପଣମାନଙ୍କର ଟିକେ ବ୍ଲେସିଂସ୍ ଦରକାର, ଆପଣମାନଙ୍କର ଟିକେ ଲଭ୍ ଆଣ୍ଡ ସପୋର୍ଟ ଦରକାର। ସୋ ଏତିକି କହୁଛି, ଆପଣମାନେ ସବୁବେଳେ ସେଇ ବ୍ଲେସିଂସ୍ ଆଣ୍ଡ ସେଇ ଲଭ୍ ଆଣ୍ଡ ସପୋର୍ଟ ରଖିଥାନ୍ତୁ। Thank you so much for watching this video. Love you all. Stay happy, stay healthy, take care. Bye.